ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଦେଖିବା ବେସିକ୍ କମ୍ପ୍ୟୁଟର ଜିକେର ପାର୍ଟ 13। ଏହା ପୂର୍ବରୁ ଆପଣଙ୍କର କମ୍ପ୍ୟୁଟର ଜିକେର ପାର୍ଟ 1 ଟୁ 12 ଯାଏଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସାରିଛି ଆମ ଚ୍ୟାନେଲରେ। ଯଦି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି OSSSC junior clerk, junior ଆସିଷ୍ଟାଣ୍ଟର, ସେଥିରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ଆଜିର ବେସିକ୍ କମ୍ପ୍ୟୁଟର ଜିକେ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର MS Word, MS Excel, MS PowerPoint ସହିତ ଅନ୍ୟାନ୍ୟ କମ୍ପ୍ୟୁଟର ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ଯେମିତିକି ଓଡ଼ିଶା forest guard, OSSC junior clerk, junior assistant, ତା ସହିତ ବ୍ୟାଙ୍କିଂ, IBPS, railway, NTPC, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ପ୍ରଥମ question, Mosaic was a dash. Mosaic ହେଉଛି ଗୋଟେ କ'ଣ? ଦେଖନ୍ତୁ, ଅପସନ୍ କ'ଣ ରହିଛି: Web browser, operating system, application software, antivirus. ଆପଣ କହିବା ଚାହିଁବେ, ଯଦି ଆପଣ କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି, ଏଠି ଆପଣ ଲାଇଭ୍ ଚାଟ୍ରେ ରିପ୍ଲାଏ ଦେଇପାରିବେ କ'ଣ ହେବ ସଠିକ୍ ଆନ୍ସର୍। ଯଦି ଆପଣ ଜାଣିନାହାନ୍ତି, ଦେଖିବେ କ'ଣ ହେଉଛି ସଠିକ୍ ଆନ୍ସର୍। ଆଉ ଦେଖିବେ ଭିଡ଼ିଓ ଶେଷରେ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ଆସୁଛି, କେତେଟା କ୍ୱେଶ୍ଚିନ୍ ନ ଆସୁଛି। ଯଦି ଆପଣଙ୍କୁ ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆସୁଛି, ତେବେ ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ନ ଆସୁଛି, ଆପଣ ଆହୁରି ପ୍ରିପାରେସନ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1, ୱେବ୍ ବ୍ରାଉଜର। ମୋସାଇକ୍ ହେଉଛି ଗୋଟେ ୱେବ୍ ବ୍ରାଉଜର। ଦ୍ୱିତୀୟ question, Google and Yahoo are the examples for dash. Google ଏବଂ ୟାହୁ କାହାର ଉଦାହରଣ ଅଟନ୍ତି? ଅପସନ୍ ଦେଖନ୍ତୁ କ'ଣ ରହିଛି ଦ୍ୱିତୀୟ କ୍ୱେଶ୍ଚିନ୍ରେ: Broadband, search engine, web page, application. ତେବେ ଗୁଗୁଲ୍ ଆଣ୍ଡ ୟାହୁ କାହାର ଉଦାହରଣ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଲାଇଭ୍ ଚାଟ୍ରେ ଯଦି ଆପଣ ଅଛନ୍ତି, ଲାଇଭ୍ ଚାଟ୍ରେ ରିପ୍ଲାଏ ଦେଇପାରିବେ, ଲାଇଭ୍ ଯଦି ଦେଖୁଛନ୍ତି ଭିଡ଼ିଓ। ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ସର୍ଚ୍ଚ ଇଞ୍ଜିନ୍। ଗୁଗୁଲ୍ ଏବଂ ୟାହୁ ସର୍ଚ୍ଚ ଇଞ୍ଜିନ୍ର ଗୋଟିଏ ଉଦାହରଣ ଅଟନ୍ତି। ସର୍ଚ୍ଚ ଇଞ୍ଜିନ୍ ମାନେ କ'ଣ? ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୋଟେ ସଫ୍ଟୱେୟାର ସିଷ୍ଟମ୍। ତାକୁ ଏମିତି ଡିଜାଇନ୍ କରାଯାଇଅଛି, ଯାହା ମାଧ୍ୟମରେ ଆପଣ କ'ଣ କରିପାରିବେ ନା ୱାର୍ଲଡ ୱାଇଡ୍ ୱେବ୍ ବା WWW ମାଧ୍ୟମରେ ଆପଣ ଇନଫର୍ମେସନ୍ ସର୍ଚ୍ଚ କରିପାରିବେ। 3 number question, what does M stands for in SMTP? SMTP ଗୋଟେ ଆବ୍ରିଭିଏସନ୍ ଯେଉଁ ରହିଛି, ତା ଦେହରେ ଏମ୍ର କ'ଣ ରହିଛି ମିନିଂ ବା ଏମ୍ରେ କେଉଁ ୱାର୍ଡ଼ ରହୁଛି? ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ମେଲ୍। SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଏଠି ଆପଣଙ୍କୁ ଯେତେବେଳେ ପଚାରୁଛି M stands for in SMTP, ତ ଆପଣଙ୍କ ଆନ୍ସର୍ ହେବ ମେଲ୍। ଅପସନ୍ 3 ହେଲା ସଠିକ୍ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍ର। ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ତାର ଅର୍ଥ ହେଉଛି ଗୋଟେ ଇମେଲ୍ ଗୋଟିଏ ସର୍ଭରରୁ ଆଉ ଗୋଟେ ସର୍ଭରକୁ ଡେଲିଭର କରିବାକୁ କୁହାଯାଇଥାଏ ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। 4 number question, outgoing mail will be saved in which of the following before it is sent? ଗୋଟେ ମେଲ୍କୁ ଆପଣ ସେଣ୍ଡ କରୁଛନ୍ତି କୌଣସି ମେଲ୍ ଆଡ୍ରେସ୍ରେ, କୌଣସି ବ୍ୟକ୍ତିଙ୍କ ପାଖକୁ କିମ୍ବା ଆପଣଙ୍କ ବସ୍ଙ୍କ ପାଖକୁ, ତ ଯେତେବେଳେ ମେଲ୍ ଆପଣ ସେଣ୍ଡ କରୁଛନ୍ତି, ମେଲ୍ ସେଣ୍ଡ ହେବା ପୂର୍ବରୁ କେଉଁଠି ରହିଥାଏ? ଇନବକ୍ସ ନା ଟ୍ରାସ୍ ନା ସ୍ପାମ୍ ନା ଆଉଟବକ୍ସ? ଯେଉଁମାନେ ମେଲ୍ ସେଣ୍ଡ କରିଥିବେ, ସେମାନେ ପ୍ରାୟତଃ ଚେକ୍ କରିଥିବେ, ମୋବାଇଲ ମାଧ୍ୟମରେ ସେଣ୍ଡ କରିଥିଲେ କିମ୍ବା ଆପଣଙ୍କର ଲ୍ୟାପଟପ୍ କିମ୍ବା ଡେସ୍କଟପ୍ କିମ୍ବା ପିସିରେ ଆପଣ ଯେତେବେଳେ ସେଣ୍ଡ କରିଥିବେ ମେଲ୍, ସେତେବେଳେ ଆପଣ ଜାଣିପାରୁଥିବେ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 4, ଆଉଟବକ୍ସ। ଯେତେବେଳେ କୌଣସି ମେଲ୍ ଆମେ ସେଣ୍ଡ କରିଥାଉ, ସେଣ୍ଡ ହେବା ପୂର୍ବରୁ ତାହା ଆଉଟବକ୍ସରେ ଦେଖାଯାଇଥାଏ। ମେଲ୍ ଯେତେବେଳେ ପ୍ରୋସେସିଂ ହେଇ ସେଣ୍ଡ ହେଇଯିବ, ଯେଉଁ ମେଲ୍ ଆଡ୍ରେସ୍ ଆପଣ ପଠାଉଛନ୍ତି, ପଠାଇ ସାରିଲା ପରେ ସେ ଆଉଟବକ୍ସ ମଧ୍ୟ ଖାଲି ହେଇଯାଇଥାଏ। 5 number question, in MS Word 2010, print option is displayed in dash. MS Word 2010 ଭର୍ସନରେ print ଅପସନ୍ଟି କେଉଁଠି ଦେଖାଦେଇଥାଏ? ଦେଖନ୍ତୁ, ଅପସନ୍ କ'ଣ ରହିଛି: File menu, view menu, insert menu, format menu. ତ କେଉଁ ମେନୁରେ ଆପଣଙ୍କୁ ଦେଖାଇଥାଏ ପ୍ରିଣ୍ଟ ଅପସନ୍ MS Word 2010 ଭର୍ସନରେ? ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option 1, file menu. MS Word 2010 ଭର୍ସନରେ file ମେନୁରେ ପ୍ରିଣ୍ଟ ଅପସନ୍ଟି ଦେଖିବାକୁ ମିଳିଥାଏ। MS ୱାର୍ଡ଼ର ଫାଇଲ୍ ମେନୁରେ, MS Word 2010ର ଫାଇଲ୍ ମେନୁରେ ପ୍ରିଣ୍ଟ ଅପସନ୍ଟି ହିଡେନ୍ ଅବସ୍ଥାରେ ଥାଏ। ଯଦି ଆପଣ ବ୍ୟାକଷ୍ଟେଜ୍ ଭ୍ୟୁ କରି ଦେଖିବେ ପ୍ରିଣ୍ଟ ପାଇଁ, ସେ ଅଟୋମେଟିକାଲି ପ୍ରିଣ୍ଟ ପ୍ରିଭ୍ୟୁ ଅଟୋମେଟିକାଲି ଦେଖେଇବ। ଯେତେବେଳେ କୌଣସି ଡକୁମେଣ୍ଟକୁ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି MS ୱାର୍ଡ଼ର 2010 ଭର୍ସନରେ, ପ୍ରଥମେ ଆପଣ ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଫାଇଲ୍କୁ ପୁଣି ଥରେ ବା ଡକୁମେଣ୍ଟକୁ ପୁଣି ଥରେ ଫେରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା ସେଇ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ ହେବ ନା ଡକୁମେଣ୍ଟର ଗୋଟେ ପ୍ରିଭ୍ୟୁ ଅଟୋମେଟିକାଲି ଶୋ କରିବ। ସେଠି ଆପଣ ଯଦି ସେଇ ଡକୁମେଣ୍ଟର ଗୋଟେ ଗୋଟେ ପେଜ୍ ପୁରା ଗୋଟିଏ ଗୋଟିଏ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବାକୁ ପଡ଼ିବ ନା କିବୋର୍ଡ଼ ଯେଉଁ ଆପଣଙ୍କର ରହିଛି, ସେ କିବୋର୍ଡ଼ରେ ଆରୋ ବଟନ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି up down and left right button ଅଛି। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ଡକୁମେଣ୍ଟକୁ ପେଜ୍ ୱାଇଜ୍ ଆପଣ ଦେଖିପାରିବେ। 6 number question, which was the first commercially available microprocessor by Intel? Intel ଦ୍ୱାରା କେଉଁ ମାଇକ୍ରୋ ପ୍ରୋସେସର ପ୍ରଥମେ ବାଣିଜ୍ୟିକ ଭାବରେ ବା କମର୍ସିଆଲ ଆଭେଲେବଲ୍ ହେଇଥିଲା? କ'ଣ ହେବ ସଠିକ୍ ଆନ୍ସର୍? 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ଇଣ୍ଟେଲ୍ 4004। ଇଣ୍ଟେଲ୍ 4004 ହେଉଛି ଗୋଟିଏ 4 bit central processing unit, CPU, ଯେଉଁଟାକି ଇଣ୍ଟେଲ୍ କର୍ପୋରେସନ୍ ଦ୍ୱାରା 1971 ମସିହାରେ ଉପଲବ୍ଧ କରାଯାଇଥିଲା। 7 number question, first Windows version of Microsoft Excel was launched in the year dash. Microsoft ଏକ୍ସେଲର first Windows version କେବେ ଲଞ୍ଚ କରାଯାଇଥିଲା, କେଉଁ ମସିହାରେ? ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ। 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, 1987। ଏକ୍ସେଲର ପ୍ରଥମ ଭର୍ସନ୍ 1985 ମସିହାରେ ମ୍ୟାକ୍ ପାଇଁ ରିଲିଜ୍ କରାଯାଇଥିଲା। ମ୍ୟାକ୍ ପାଇଁ, ମ୍ୟାକ୍ ଓଏସ୍ ଆପଣଙ୍କ ଯେଉଁ ରହିଛି, ତା ପାଇଁ ରିଲିଜ୍ କରାଯାଇଥିଲା 1985 ମସିହାରେ। କାରଣ ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚିନ୍ ବି ଏମିତି ଆସିଯାଇପାରେ, ମ୍ୟାକ୍ ପାଇଁ ପ୍ରଥମ ଏକ୍ସେଲ୍ ଭର୍ସନ୍ କେବେ ରିଲିଜ୍ କରାଯାଇଥିଲା? 1985ରେ। କିନ୍ତୁ ୱିଣ୍ଡୋଜ୍ ଭର୍ସନ୍, ଯେଉଁଟାକି MS ଏକ୍ସେଲର ୱିଣ୍ଡୋଜ୍ ଭର୍ସନ୍ 1987 ମସିହାରେ ରିଲିଜ୍ କରାଯାଇଥିଲା। 8 number question, every working computer must have a and dash. ସମସ୍ତ ପ୍ରକାର ୱାର୍କିଂ କମ୍ପ୍ୟୁଟର କ'ଣ ଥିବା ଆବଶ୍ୟକ? ଗୋଟେ କମ୍ପ୍ୟୁଟରରେ କ'ଣ ଥିବା ଆବଶ୍ୟକ, ଯାହାଦ୍ୱାରା ସେ କାର୍ଯ୍ୟ କରିପାରିବ? କ'ଣ ହେବ ସଠିକ୍ ଆନ୍ସର୍? ସମସ୍ତେ ଜାଣିଥିବାର ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଆପଣଙ୍କର ଏକ୍ଜାମ୍ ବି ପଡ଼ିଛି ବାରମ୍ବାର। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option 4, operating system. Operating system ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସଫ୍ଟୱେର୍, ଯିଏକି କମ୍ପ୍ୟୁଟରକୁ ଚଳାଇଥାଏ। Operating system computer memory, processor, software, ହାର୍ଡ଼ୱେର୍କୁ manage କରିଥାଏ। ଅପରେଟିଂ ସିଷ୍ଟମ୍ ଆମକୁ ସୁବିଧା ପ୍ରଦାନ କରିଥାଏ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ଏ ସହିତ ଅପରେଟିଂ ସିଷ୍ଟମ୍ ଯଦି ନଥିବ, କମ୍ପ୍ୟୁଟରର କୌଣସି କାର୍ଯ୍ୟ ନାହିଁ। ଅପରେଟିଂ ସିଷ୍ଟମ୍ ନଥିଲେ କମ୍ପ୍ୟୁଟର ହିଁ କମ୍ପ୍ୟୁଟର ନୁହେଁ, ସେଇଟା ଗୋଟେ ଖେଳଣା। 9 number question, which of the following can be used to see the output of a computer? ଗୋଟେ କମ୍ପ୍ୟୁଟର ଆମେ କିଛି ଡାଟା ଦେଲେ, ପ୍ରୋଭାଇଡ଼ କଲେ, ତା ପ୍ରୋସେସିଂ ହେଲା, ଯେତେବେଳେ ଆଉଟପୁଟ୍ ହେଲା, ତେବେ ନିମ୍ନଲିଖିତ ମାନଙ୍କର କେଉଁ ଡିଭାଇସ୍ ମାଧ୍ୟମରେ ଆଉଟପୁଟ୍ ଆମେ ଦେଖିପାରିବା? କ'ଣ ହେବ ସଠିକ୍ ଆନ୍ସର୍? 9 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ କ୍ୱେଶ୍ଚିନ୍ ଅଛି ଏଇଟା। ଆପଣଙ୍କର ଏକ୍ଜାମ୍ରେ ଗୋଟେ ଆସିଥିଲା ଏଇ କ୍ୱେଶ୍ଚିନ୍। ପ୍ରାୟତଃ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି ଆଜି ଏ ଭିଡ଼ିଓରେ, ସେ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଏକ୍ଜାମ୍ରେ ଆପଣଙ୍କର ଆସିଛି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ପ୍ରିଣ୍ଟର। ପ୍ରିଣ୍ଟର ମାଧ୍ୟମରେ ଆମେ କମ୍ପ୍ୟୁଟର ଆଉଟପୁଟ୍ ଦେଖିପାରିବା। 10 number question, which of the following is a toggle key? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେଉଁ କି ଗୁଡ଼ିକ ରହିଛି କିବୋର୍ଡ଼ର, କେଉଁ କିକୁ ଟଗଲ୍ କି କୁହାଯାଇଥାଏ? ବହୁତ ସହଜ କ୍ୱେଶ୍ଚିନ୍ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option 2, caps lock key. Caps lock କିକୁ ଟଗଲ୍ କି କୁହାଯାଇଥାଏ। ଏଠି ଆପଣମାନେ କ୍ୱେଶ୍ଚିନ୍ ଆସିଥିବ, ଟଗଲ୍ କି କ'ଣ ପାଇଁ କୁହାଯିବ? ଟଗଲ୍ କି କ'ଣ ନା, ସେଇ କିକୁ ଟଗଲ୍ କି କୁହାଯାଇଥାଏ, ଯେଉଁ କି କମ୍ପ୍ୟୁଟର ବୋର୍ଡ଼ରେ ଅଛି, ତାକୁ ଆମେ ଗୋଟିଏରୁ ଦୁଇଟି କାର୍ଯ୍ୟରେ ଲଗେଇ ପାରିବା, ତାକୁ ଆମେ ଟଗଲ୍ କି କହିଥାଉ। ଯେମିତିକି ଆପଣଙ୍କ ଏକ୍ଜାମ୍ପଲ୍ ହେଉଛି caps lock, num lock, scroll lock. ଏଗୁଡ଼ିକ କ'ଣ କରାଇଥାଏ ନା, ଆପଣ ଯଦି କ୍ୟାପ୍ସ ଲକ୍କୁ ଅନ୍ କରିଦେଲେ, ତା ଦ୍ୱାରା ଆମେ କ'ଣ କରିପାରିବା ନା, କେବଳ କ୍ୟାପିଟାଲ୍ ଲେଟର୍ ଆପଣଙ୍କର ସବୁ ଲେଖିପାରିବେ। ଯଦି ତାକୁ ବନ୍ଦ କରିଦେଲେ, ଆପଣଙ୍କର ନର୍ମାଲ୍ ଯେମିତି ଲେଖା ହୁଏ ସେମିତି ଲେଖିପାରିବେ। ମାନେ ଏଠି କହିବାର ଅର୍ଥ ହେଉଛି, ଆପଣ ଯେତେବେଳେ ଚାହିଁବେ କ୍ୟାପ୍ସ ଲକ୍ କିକୁ ଅନ୍ କରିପାରିବେ, ଯେତେବେଳେ ଚାହିଁବେ ଅଫ୍ କରିପାରିବେ। ମାନେ ଯେତେବେଳେ ଚାହିଁବେ ଅନ୍ କରିବେ, ଯେତେବେଳେ ଚାହିଁବେ ଅଫ୍ କରିବେ। ସେଥିପାଇଁ ୟାକୁ ଟଗଲ୍ କି କୁହାଯାଇଥାଏ। 11 number question, with reference to printing of a document, what is portrait? ଯେତେବେଳେ କୌଣସି ଗୋଟେ ଡକ୍ୟୁମେଣ୍ଟ ଆପଣ ପ୍ରିଣ୍ଟ କରିବାକୁ ଦେଉଛନ୍ତି, ସେଟିଂ କଲାବେଳେ ଆପଣଙ୍କୁ ପଚାରୁଛି ପୋର୍ଟ୍ରେଟ୍ ରହିବ ନା ଲ୍ୟାଣ୍ଡସ୍କେପ୍ ରହିବ, ତ ତାର ଅର୍ଥ କ'ଣ? ମାର୍ଜିନ୍ ସାଇଜ୍ ନା ପେପର ସାଇଜ୍ ନା ପେପର ଓରିଏଣ୍ଟେସନ୍ ନା ପେଜ୍ ଲେଆଉଟ୍? ଏଇଟା ବହୁତ ସହଜ ଅଛି କ୍ୱେଶ୍ଚିନ୍, କିନ୍ତୁ ସଠିକ୍ ଆନ୍ସର୍ ହେଉଛି 11 number question option 3, paper orientation. ମାନେ ପେପର କେମିତି ରହିବ, ସିଧା ରହିବ ନା ଭୂମି ସହିତ ସମାନ୍ତରାଳ ରହିବ? ତ ଯେତେବେଳେ କୌଣସି ଡକ୍ୟୁମେଣ୍ଟ ଆପଣ ପ୍ରିଣ୍ଟ କରିବାକୁ ଦେଉଛନ୍ତି, ସେଠି ପେପର ଓରିଏଣ୍ଟେସନ୍ ଅର୍ଥ ହେଉଛି, ମାନେ ପୋର୍ଟ୍ରେଟ୍ର ସେଠି ଭୂମିକା ହେଉଛି ପେପର ଓରିଏଣ୍ଟେସନ୍, ପୋର୍ଟ୍ରେଟ୍ ନା ଲ୍ୟାଣ୍ଡସ୍କେପ୍। ତ ଆପଣ ଚାହିଁବେ ଯେମିତି ପୋର୍ଟ୍ରେଟ୍ରେ ପ୍ରିଣ୍ଟ କରିବା ଚାହିଁବେ ପ୍ରିଣ୍ଟ କରିବେ, ନହେଲେ ଲ୍ୟାଣ୍ଡସ୍କେପ୍ରେ ପ୍ରିଣ୍ଟ କରିବା ଚାହୁଁଛନ୍ତି ପ୍ରିଣ୍ଟ କରିପାରିବେ। 12 number question, file extensions are helpful in dash. File extensions ଆପଣ ଜାଣିଥିବେ, ଯେମିତିକି ଡକ୍ୟୁମେଣ୍ଟର କ'ଣ ରହିଛି ଫାଇଲ୍ ଏକ୍ସଟେନସନ୍ ନେମ୍, ଦେନ୍ ୱାର୍ଡ଼ର, ଦେନ୍ ଆପଣଙ୍କର ରହିଲା ଏକ୍ସେଲ୍, ଦେନ୍ ଆପଣଙ୍କର ପାୱାର ପଏଣ୍ଟ, ତାର ଯେଉଁ ଏକ୍ସଟେନସନ୍ ନେମ୍ ଗୁଡ଼ିକ ରହିଛି, ପାୱାର ପଏଣ୍ଟ ଯେମିତି ରହିଛି .pptx, ଏଗୁଡ଼ିକ ରହିବା ଦ୍ୱାରା ଆମକୁ କ'ଣ ସାହାଯ୍ୟ କରିଥାଏ? ଫାଇଲ୍ ଏକ୍ସଟେନସନ୍ ନେମ୍ ଆପଣଙ୍କୁ କ'ଣ ସାହାଯ୍ୟ କରିଥାଏ? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ିକ କ'ଣ ରହିଛି? Naming the file, moving the file, editing the file, identifying the file. କ'ଣ ହେବ ସଠିକ୍ ଆନ୍ସର୍ 12 ନମ୍ବର କ୍ୱେଶ୍ଚିନ୍ର? এই ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 4, identifying the file. ମାନେ ଏକ୍ସଟେନସନ୍ ନେମ୍ରୁ ଆପଣ ଗୋଟେ ଫାଇଲ୍କୁ ଆଇଡେଣ୍ଟିଫାଏ କରିପାରିବେ। ମନେ କରନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ ଫାଇଲ୍ ଅଛି, ବହୁତ ଗୁଡ଼ିଏ ଫାଇଲ୍ ଆପଣଙ୍କ ପାଖକୁ ଆସିଛି, .pptx ଗୋଟେ ଫାଇଲ୍ ଲେଖାଥିବ .pptx, ସେଇଟା ଆପଣ ଜାଣିପାରିବେ। ବହୁତ ଗୁଡ଼ିଏ ଫାଇଲ୍ ଥିବ ଡକ୍ୟୁମେଣ୍ଟର, କିନ୍ତୁ ସେଠି ଗୋଟେ ଏକ୍ସଟେନସନ୍ ଏମିତି ଥିବ .pptx, ତାର ଅର୍ଥ ଆପଣ ସେଠି ବୁଝିପାରିବେ ଯେ ଗୋଟେ ପାୱାର ପଏଣ୍ଟ ଫାଇଲ୍ ମୋ ପାଖକୁ ଆସିଛି, ସେଇଟା ଆପଣ ଜାଣିପାରିବେ। ତ ଆଇଡେଣ୍ଟିଫାଇ କରିବା ପାଇଁ ବା ଚିହ୍ନିବା ପାଇଁ ଗୋଟେ ଫାଇଲ୍କୁ ତାର extension name is very useful. 13 number question, what does B stands for in BCC with reference to email? Email send କଲାବେଳେ BCC ଏବଂ CC ଥାଏ, ତ ସେ ଯେଉଁ BCC ରହିଛି, ବିର କ'ଣ ମିନିଂ ରହିଛି ବା ବିରେ କେଉଁ ୱାର୍ଡ଼ ହେବ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ସଠିକ୍ ଆନ୍ସର୍? ସମସ୍ତେ ଏଇଟା ପ୍ରାୟ ଜାଣିଥିବେ। କ୍ୱେଶ୍ଚିନ୍ଟି ବହୁତ ସହଜ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1, ବ୍ଲାଇଣ୍ଡ। ବିସିସିର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି।
ମନେ କରନ୍ତୁ କୌଣସି ଅଧିକାରୀକୁ ଆପଣ ଗୋଟେ ମେଲ୍ କରୁଛନ୍ତି, ତା ସହିତ ଅଧିକାରୀଙ୍କ ଅଣ୍ଡର ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ସେ ମେଲ୍ଟି କରୁଛନ୍ତି, ଇମେଲ୍ କରୁଛନ୍ତି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବିସିସିରେ ଆପଣ ସେ ଅଧିକାରୀ ରଖିବେ, ସିସିରେ ଅନ୍ୟ କର୍ମଚାରୀମାନଙ୍କୁ ରଖିବେ। କିନ୍ତୁ ଅନ୍ୟ କର୍ମଚାରୀ ଯେଉଁମାନେ ସିସିରେ ଅଛନ୍ତି, ସେମାନେ ବିସିସିରେ କେଉଁ କାହାକୁ ମାନେ କେଉଁ ମେଲ୍ ଆଇଡ଼ିକୁ ପଠାଯାଇଛି ମେଲ୍, ଯେଉଁମାନେ ସିସିରେ ଅଛନ୍ତି ସେମାନେ ଜାଣିପାରିବେ ନାହିଁ। କିନ୍ତୁ ଯେଉଁମାନେ ସିସିରେ ଅଛନ୍ତି, ସିସିରେ ଅନ୍ୟ କେଉଁମାନେ ଅଛନ୍ତି, କାହା ପାଖକୁ ମେଲ୍ ହେଇଛି, ସେମାନେ ଜାଣିପାରିବେ। କିନ୍ତୁ ବିସିସିରେ ଯିଏ ଅଛନ୍ତି, ସେମାନେ ସିସିରେ କିଏ ଅଛନ୍ତି ଜାଣିପାରିବେ। କିନ୍ତୁ ବିସିସିରେ ଯିଏ ଅଛନ୍ତି ତାଙ୍କୁ ସିସି ବାଲା ବା ସିସିରେ ଯେଉଁମାନେ ଅଛନ୍ତି, ଲିଷ୍ଟ ଇମେଲ୍ ଆଇଡି ଯାହାର ଅଛି, ସେମାନେ ଜାଣିପାରିବେ ନାହିଁ ଯେ ବିସିସିରେ କିଏ ଅଛନ୍ତି। 14 number question, a separate document from another program sent along with an email message is a and dash. ଗୋଟେ ସେପାରେଟ୍ ଡକୁମେଣ୍ଟ କାହାକୁ ଆପଣ ମେଲ୍ କରୁଛନ୍ତି, ସେ କ୍ଷେତ୍ରରେ ସେ ଡକୁମେଣ୍ଟକୁ କ'ଣ କୁହାଯିବ? Bug, attachment, virus, snipping tool. କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। 14 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ଆଟାଚମେଣ୍ଟ। ଆପଣ ମନେ କରନ୍ତୁ କୌଣସି ଗୋଟେ ଫାଇଲ୍ ବା ଡକୁମେଣ୍ଟ ଆପଣ ଅନ୍ୟ ଜଣଙ୍କୁ ମେଲ୍ କରି ଚାହୁଁଛନ୍ତି, ଆପଣ ସେଟାକୁ ରେଡ଼ି କରିଦେଲେ, ତାକୁ ଆପଣ ଅନ୍ୟ ଜଣଙ୍କୁ ପଠାଇଲେ, ସେ ତାଙ୍କର ପ୍ରିଣ୍ଟ ଆଉଟ୍ କରି ବାହାର କରିବେ। ମନେ କରନ୍ତୁ ଆପଣ କୌଣସି ଅଧିକାରୀ ଅଣ୍ଡରରେ ଅଛନ୍ତି କିମ୍ବା ଆପଣଙ୍କ ଉପରେ କୌଣସି ଅଧିକାରୀ ଅଛନ୍ତି, ସେ ତାଙ୍କ କାମ କରୁନାହାନ୍ତି, ଆପଣ କହିଲେ ଟିକେ କରିଦିଅ, ମୋ ପାଖକୁ ପଠାଇ ଦିଅ ମେଲ୍ ଆଇଡ଼ିରେ। ଆପଣ ତାଙ୍କୁ ମେଲ୍ ଆଇଡ଼ିରେ ପଠାଇଦେଲେ, ସେ କ୍ଷେତ୍ରରେ ଆପଣ ତାକୁ କ'ଣ କହିବେ? ଆଟାଚମେଣ୍ଟ। ତାକୁ ଆଟାଚମେଣ୍ଟ କରିବେ। ଉପରେ ଗୋଟେ ସେଫ୍ଟି ପିନ୍ ଭଳିଆ ଅପସନ୍ ଥିବ, ସେଠି କ୍ଲିକ୍ କଲା ପରେ ଆପଣଙ୍କ ଆଟାଚମେଣ୍ଟ ଅପସନ୍ ଆସିବ। ଯେମିତିକି ଆପଣଙ୍କର ହ୍ୱାଟ୍ସଆପ୍ରେ ବି ଆଟାଚମେଣ୍ଟ ଅପସନ୍ ଅଛି, ସେଫ୍ଟି ପିନ୍ ଟାଇପ୍ର ଅଛି, କେମିତି ଏମିତି ଗୋଟେ ଅଛି, ସେଇଟା ଆପଣ ଟଚ୍ କଲା ପରେ ଆପଣଙ୍କୁ ଗୋଟେ ଦେଖୁଛି ଡକୁମେଣ୍ଟ। ଜଷ୍ଟ ସେଇ ଟାଇପ୍ର ଆପଣ ଇମେଲ୍ ଆଡ୍ରେସ୍ରେ ଆପଣ ଯେତେବେଳେ କୌଣସି ଡକୁମେଣ୍ଟ କିମ୍ବା ଅନ୍ୟ କୌଣସି ଫାଇଲ୍ ପଠାନ୍ତି, ତାକୁ ଆଟାଚମେଣ୍ଟ ବୋଲି କୁହାଯାଇଥାଏ। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍ 14 ନମ୍ବର କ୍ୱେଶ୍ଚିନ୍ର। ଏବେ ଦେଖନ୍ତୁ 15 number question, what are the spam emails? Spam emails ମାନେ କ'ଣ? ଦେଖନ୍ତୁ ଅପସନ୍ କ'ଣ ରହିଛି? Junk emails, commercial emails, option 3 କହୁଛି both 1 and 2, option 4 କହୁଛି ନନ୍ ଅଫ୍ the above. କ'ଣ ସଠିକ୍ ଆନ୍ସର୍ ନା ଏଠି ଅପସନ୍ 3 ହେଉଛି ଆପଣଙ୍କ ସଠିକ୍ ଆନ୍ସର୍। କ'ଣ ନା junk emails, commercial emails. Junk emails, commercial emails ଗୁଡ଼ିକୁ ସ୍ପାମ୍ ଇମେଲ୍ସ କୁହାଯାଇଥାଏ। ତେବେ 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option 3, both 1 and 2। Junk emails ମାନେ କ'ଣ? ସେ ଇମେଲ୍ସ ଗୁଡ଼ିକ ହେଉଛି ଜଙ୍କ ଇମେଲ୍ସ, ଯେଉଁଥିରେ ଆପଣଙ୍କର ବହୁତ ଗୁଡ଼ିଏ ଆଲତୁ ଫାଲତୁ ଲିଙ୍କ୍ସ ଗୁଡ଼ିକ ଆସିଥାଏ, ମାନେ ଯେଉଁଟାକି ବହୁତ ଡେଞ୍ଜରିୟସ୍ ମଧ୍ୟ ହେଇଥାଏ ଆପଣଙ୍କ ପାଇଁ। ତା ସହିତ କମର୍ସିଆଲ ଇମେଲ୍ସ ମାନେ ଆପଣ ଜାଣିଛନ୍ତି, କମର୍ସିଆଲ କୌଣସି କମ୍ପାନୀ କିମ୍ବା ୱେବସାଇଟ୍ ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଇମେଲ୍ସ ଥ୍ରୁରେ ସେମାନେ ପଠାଇଥାନ୍ତି। ଜଙ୍କ ଇମେଲ୍ସ ଏବଂ କମର୍ସିଆଲ ଇମେଲ୍ସ ହେଉଛି ଆପଣଙ୍କର କ'ଣ ନା spam emails. 16 Number question, which of the following is not a web browser? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଗୋଟିଏ ୱେବ୍ ବ୍ରାଉଜର ନୁହେଁ? ବାକି ସବୁଗୁଡ଼ିକ ହେଉଛି ଆପଣଙ୍କର ୱେବ୍ ବ୍ରାଉଜର। କ'ଣ ହେବ ସଠିକ୍ ଆନ୍ସର? ବହୁତ ସହଜ କ୍ୱେଶ୍ଚିନ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର option 4, Facebook Messenger. Facebook Messenger ଆପଣଙ୍କର ଗୋଟିଏ ୱେବ୍ ବ୍ରାଉଜର ନୁହେଁ। ବାକି ଆପଣଙ୍କର ଦେଖନ୍ତୁ ସଫାରି, ମୋଜିଲା ଫାୟାରଫକ୍ସ। ସଫାରି ଆପଲ୍ ଦ୍ୱାରା ଡେଭଲପ୍ କରାଯାଇଅଛି, ମୋଜିଲା ଫାୟାରଫକ୍ସ, ଗୁଗଲ୍ କ୍ରୋମ୍ ଏଗୁଡ଼ିକ ହେଉଛି ଆପଣଙ୍କର ୱେବ୍ ବ୍ରାଉଜର। ବାକି ଫେସବୁକ୍ ମେସେଞ୍ଜର ହେଉଛି ଆପଣଙ୍କର ଗୋଟେ ମେସେଞ୍ଜର, ଗୋଟେ ଆପ୍ଲିକେସନ୍, ଇଏ ଆପଣଙ୍କର ୱେବ୍ ବ୍ରାଉଜର ନୁହେଁ। 17 ନମ୍ବର କ୍ୱେଶ୍ଚିନ୍, ବହୁତ ସହଜ question. In Windows computer, the deleted files are transfer to dash. Computer ଆପଣ ୱିଣ୍ଡୋଜ୍ କମ୍ପ୍ୟୁଟରରେ କୌଣସି ଫାଇଲ୍କୁ ଡିଲିଟ୍ କରିଦେଲେ ସେ କେଉଁଠିକୁ ଟ୍ରାନ୍ସଫର୍ ହୋଇଯାଇଥାଏ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ସହଜ କ୍ୱେଶ୍ଚିନ୍। ଆପଣ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରନ୍ତି, ଆପଣ ସେଇଟା ପ୍ରଥମେ ଚେକ୍ କରନ୍ତି। ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ସଠିକ୍ ଆନ୍ସର୍? ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ ଫଟାଫଟ। କ'ଣ ହେବ ସଠିକ୍ ଆନ୍ସର୍ 17 ନମ୍ବର କ୍ୱେଶ୍ଚିନ୍? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1, ରିସାଇକଲ୍ ବିନ୍। ଯେତେବେଳେ ଆପଣ ୱିଣ୍ଡୋଜ୍ କମ୍ପ୍ୟୁଟରରେ କୌଣସି ଡକୁମେଣ୍ଟ କିମ୍ବା ଫାଇଲ୍କୁ ଡିଲିଟ୍ କରିଦିଅନ୍ତି, ସେ ଡାଇରେକ୍ଟଲି ଆପଣଙ୍କର କ'ଣ ହେଇଥାଏ ନା ରିସାଇକଲ୍ ବିନ୍କୁ ଟ୍ରାନ୍ସଫର୍ ହେଇଯାଇଥାଏ। ଆପଣ ପୁଣି କ'ଣ କରିବେ ନା ରିସାଇକଲ୍ ବିନ୍କୁ ଯାଇକି ଯଦି ସେ ଫାଇଲ୍କୁ ଆପଣ ଭୁଲ ବଶତଃ ଡିଲିଟ୍ କରିଦେଇଛନ୍ତି, ତାକୁ ରିକଭର୍ ମଧ୍ୟ କରିପାରିବେ, ତାକୁ ରିଷ୍ଟୋର ମଧ୍ୟ କରିପାରିବେ। ଆଉ ଯଦି ସେଠି ରିସାଇକଲ୍ ବିନ୍ ଆଉଥରେ ଡିଲିଟ୍ କରିଦେଉଛନ୍ତି, ସେ ମୂଳପୋଛ ହେଇଯିବ, ମାନେ କମ୍ପ୍ୟୁଟର ପୁରା ଫର୍ମାଟିଂ ହେଇଯିବ। ଆଉ ସେ ଫାଇଲ୍ ଆପଣ ଖୋଜିଲେ ମଧ୍ୟ ୱିଣ୍ଡୋଜ୍ କମ୍ପ୍ୟୁଟର ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଆପଣ ୱିଣ୍ଡୋଜ୍ କମ୍ପ୍ୟୁଟର ଯେତେବେଳେ କୌଣସି ଫାଇଲ୍ କିମ୍ବା ଡକୁମେଣ୍ଟକୁ ଡିଲିଟ୍ କରନ୍ତି, ସେ ରିସାଇକଲ୍ ବିନ୍କୁ ଟ୍ରାନ୍ସଫର୍ ହୋଇଯାଇଥାଏ। 18 number question, which of the following is not a video player? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଗୋଟିଏ ଭିଡ଼ିଓ ପ୍ଲେୟର ନୁହେଁ? ବାକି ସବୁଗୁଡ଼ିକ ହେଉଛି ଆପଣଙ୍କର ଭିଡ଼ିଓ ପ୍ଲେୟର। ଏ କ୍ୱେଶ୍ଚିନ୍ଟି ଗତକାଲି ଆମେ ଯେଉଁ କମ୍ପ୍ୟୁଟର ଜିକେର ଭିଡ଼ିଓ କରିଥିଲେ ପାର୍ଟ 12, ସେଥିରେ ଆପଣଙ୍କର ଡିସ୍କସନ୍ ହେଇଥିଲା। ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 1000 ଲୋକ ଦେଖିଲେଣି ସେ ଭିଡ଼ିଓଟିକୁ, ସେ 1000 ମଧ୍ୟରେ ଯଦି ଆପଣ ଅଛନ୍ତି, ଦେଖିଛନ୍ତି, ଆପଣ ଆନ୍ସର୍ ଜାଣିଥିବେ, ସେଥିପାଇଁ ରିପ୍ଲାଏ ଦିଅନ୍ତୁ ଫଟାଫଟ। 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option 2, iQ Player is not a video player. ବାକି ଆପଣଙ୍କ Real Player, Windows Media Player, VLC Media Player ଏଗୁଡ଼ିକ ହେଉଛି ଆପଣଙ୍କର ଭିଡ଼ିଓ ପ୍ଲେୟର। 19 ନମ୍ବର ପ୍ରଶ୍ନ, 1 gigabyte is equal to dash. 1 GB ବା 1 gigabyte is equal to dash. ଗୋଟେ ଜିବି କେତେ କେବି ବା ବାଇଟ୍ସ, ମେଗାବାଇଟ୍ସ ବା ଟେରାବାଇଟ୍ସ? କ'ଣ ହେବ ସଠିକ୍ ଆନ୍ସର୍? ଏ ମଧ୍ୟ କ୍ୱେଶ୍ଚିନ୍ ମଧ୍ୟ ଗତକାଲି ଆମେ ଡିସ୍କସନ୍ କରିଥିଲେ। ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ଦେଖିଛନ୍ତି ସେମାନେ ଅଲରେଡ଼ି ଯଦି ଆନ୍ସର୍ ଜାଣିପାରିବେ, ବହୁତ ଭଲ କଥା। ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଥିବେ ସେମାନେ ହିଁ ଜାଣିପାରିବେ। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, 1024 megabyte. 1 gigabyte is equal to 1024 megabyte. So friends, ଇଏ ଥିଲା ବେସିକ୍ କମ୍ପ୍ୟୁଟର ଜିକେର ପାର୍ଟ 13। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବେ ଅଧିକ ମାତ୍ରାରେ ଭିଡ଼ିଓ। ଏ ସହିତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଆମ ଚ୍ୟାନେଲ୍ ଭିଡ଼ିଓ ଯେକୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି ପସନ୍ଦ ଆସୁଛି କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରୁଛି, ତା ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଏବଂ ପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.